ହନୁମାନ।
ପ୍ରଭୁ, ଆପଣ ଆଦେଶ ଦେଇଥିଲେ ରାକ୍ଷସମାନଙ୍କୁ ବିନାଶ କରି ରାବଣ ହୃତ୍ପିଣ୍ଡକୁ ନେଇ ଆପଣଙ୍କ ପାଦ ତଳେ ଅର୍ପଣ କରିଥାନ୍ତି, କିନ୍ତୁ ଆପଣଙ୍କର ଆଦେଶ ନଥିବାରୁ ମା ଜଗତଜନନୀ ସୀତା ଦେବୀକୁ ଦର୍ଶନ କରି ସନ୍ଧାନ ନେଇ ଆପଣଙ୍କ ନିକଟକୁ ଫେରି ଆସିଛି ପ୍ରଭୁ।
ବିଚିତ୍ର ନୁହେଁ କି ପୋଡ଼ିଦେଲୁ ଲଙ୍କାପୁର, ଅତି ଶୀଘ୍ରେ ଜଳାଇଲା ପବନ କୁମାର।
ହନୁମାନ, ତୁମେ ଅଗାଧ ସମୁଦ୍ର ଲଙ୍ଘନ କରି ସ୍ୱର୍ଗମୟ ଲଙ୍କାରେ ପହଞ୍ଚି ସମସ୍ତ ଦହନ କରିଲ। ଏହା କଣ ବିଚିତ୍ର ନୁହେଁ କି ହନୁମାନ?
ଭୋଦେବ ରଘୁନନ୍ଦନ ଶୁଣନ୍ତୁ ହେବାରେ, ଆପଣଙ୍କ ପ୍ରତାପର ଅନଳ ଶିକାରେ। ପୂର୍ବରୁ ସେ ଲଙ୍କା ଗଡ଼ ପୋଡ଼ିବା ଥିଲା, ଗଡ଼ ପୋଡ଼ିବା ଥିଲା, ପଛେ ମୁହଁ
ପ୍ରଭୁ, ଆପଣଙ୍କର ପ୍ରତାପ ଅଗ୍ନି ଶିଖାରେ ଏ ଲଙ୍କାଗଡ଼ ପୋଡ଼ି ଯାଉଥିଲା। ତାପରେ ମୁଁ ଅଗ୍ନିସଂଯୋଗ କଲି। ଏହା କଦାପି ମୋ ପକ୍ଷରେ ବଡ଼ କଥା ନୁହେଁ ପ୍ରଭୁ।
ଶ୍ରୀରାମ ବୋଇଲେ ଶୁଣ ପବନ ଆତ୍ମଜ, ଶୁଣ ପବନ ଆତ୍ମଜ, ସମୁଦ୍ରରେ
ହନୁମାନ, ତୁମେ ଅଗାଧ ସମୁଦ୍ର ଲଙ୍ଘନ କଲ, ଏହାଠାରୁ ବିଚିତ୍ର କଣ ହୋଇପାରେ ହନୁମାନ?
ହେ ଦେବ, ସିନ୍ଧୁ ତରିବା ଏଥିରେ